ଡିରେକ୍ଟର ମାନେ ମୁଁ ଯେହେତୁ ଗୀତଟାକୁ ମୁଁ ତିଆରି କରିଛି ମୋ ଷ୍ଟାଇଲରେ, ତେଣୁ ମୁଁ ଚାହୁଁଥିଲି ଗୀତଟାକୁ ମୋ ଷ୍ଟାଇଲରେ ହିଁ କୋରିଓଗ୍ରାଫି କରିବି।
ମୁଣ୍ଡ ଉପରେ ପୁରା ପାଦରକୁ ପ୍ରମାଣ କରିଦେ। ତୁ ଶଳା ହଉଛୁ ଏଇ ବାପର ପୁଅ। ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ। ସେ ଧରିତ୍ରୀ ଉପରେ ପାଦ ରଖିବା ପାଇଁ ଧରିତ୍ରୀ ମା ଅନୁମତି ଦେଇ ସାରିଛି। ହେଲେ ଜନ୍ମଛଡ଼ା ମା ମୁଣ୍ଡ ଉପରେ ପାଦ ରଖିଲେ କେହି ସହିପାରିବେନି। ମା ମୁଣ୍ଡ ଉପରେ ପାଦ ରଖିଦେଲେ ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ପୃଥିବୀ, ସମୁଦ୍ର, ବାୟୁ, ଅଗ୍ନି, ଅନଳ, ଚାରି ଦିଗ, ଦଶ ଦିଗ ବଳ 33 କୋଟି ଦେବତା କେବେ ସହିପାରିବେନି। କାହିଁକି ଧ୍ୱଂସ ହେଇଯିବ ପୃଥିବୀ, ଧ୍ୱଂସ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ରିହର୍ସାଲ୍ ଚାଲିଛି। ଆମେ ହଠାତ୍ ଆଜି ଡ୍ୟାନ୍ସ କ୍ଲାସ୍କୁ ଆସିଥିଲୁ। ଦେଖିଲୁ ଆମର ବର୍ତ୍ତମାନ ନାଟକ ଚାଲିଛି ଜଗା ହାତ ଜଗା ଧରିଛି ଜୀବନ ପଘା। ବର୍ତ୍ତମାନ ଆମେ ଆସିଥିଲୁ ଡ୍ୟାନ୍ସ କ୍ଲାସ୍କୁ, ଦେଖିଲୁ ଆଶୁ ସାର୍ ଆମର, ଯିଏ ଆମ ନାଟକର ଜଗା ଧରିଛି ଜୀବନ ପଘା ନାଟକର ଡିରେକ୍ଟର, ରାଇଟର, ଡିରେକ୍ଟର, ସେ ଡ୍ୟାନ୍ସ କ୍ଲାସ୍ରେ ଡ୍ୟାନ୍ସ କରିବା କରୁଛନ୍ତି। ମାନେ ହଠାତ୍ ମୁଁ କେବେ ଦେଖିନଥିଲି, ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଆଉ ସାରଙ୍କ ସହିତ ଟିକେ କଥା ହେଇଯିବା। ଡ୍ୟାନ୍ସ କ୍ଲାସ୍ରେ ସାର ମାନେ ଆସନ୍ତି ଡ୍ୟାନ୍ସ କ୍ଲାସ୍କୁ, କିନ୍ତୁ ସାର୍ ନିଜେ ଶିଖଉଛନ୍ତି। ମୁଁ ବୁଝିପାରିଲିନି ସାର୍ ଶିଖଉଛନ୍ତି କ'ଣ ପାଇଁ। ସାରଙ୍କ ସହିତ କଥା ହେଇଯିବା। ସାର୍, ଏଇ ଡ୍ୟାନ୍ସର ମାନେ ଆମର ଯେଉଁ ନାଟକର ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସର ଡିରେକ୍ଟର କିଏ?
ଡ୍ୟାନ୍ସର ଡିରେକ୍ଟର ମାନେ ମୁଁ ଯେହେତୁ ଗୀତଟାକୁ ମୁଁ ତିଆରି କରିଛି ମୋ ଷ୍ଟାଇଲରେ, ତେଣୁ ମୁଁ ଚାହୁଁଥିଲି ଗୀତଟାକୁ ମୋ ଷ୍ଟାଇଲରେ ହିଁ କୋରିଓଗ୍ରାଫି କରିବି। ଯେମିତି ରେକର୍ଡ ଡାନ୍ସ ଭଳିଆ ନ ହଉ। ରେକର୍ଡ ଡାନ୍ସ ତ ଲୋକ ଦେଖୁଛନ୍ତି, ତେଣୁ ବର୍ତ୍ତମାନ ନାଟକର ନାଚ ବି ସେମିତି ରେକର୍ଡ ଡାନ୍ସ ଭଳିଆ ଲାଗୁଛି। ସେଇଟା ମୁଁ କହିଲି ରେକର୍ଡ ଡାନ୍ସ ଭଳିଆ ନ ଲାଗୁ, ଲୋକଙ୍କୁ ଫିଲ୍ ଆସୁ ନା ନାଇଁ, ଏଇଟା ଗୋଟେ ନାଟକର ଗୀତ, ଏଇଟା ରେକର୍ଡ ଡାନ୍ସ ନୁହେଁ। ସେଇଥିପାଇଁ ମୁଁ ଟିକେ ହାତ ମାରିଦେଇଛି ଆଉ।
ସାର୍ ନିଜେ ହେଉଛନ୍ତି ଆମର ଏ ଡ୍ୟାନ୍ସର ନିର୍ଦ୍ଦେଶକ।
ଡ୍ୟାନ୍ସଟା ଆମର ଜିତୁର ପୂଜାର।
ହଁ, ଡ୍ୟାନ୍ସଟା ପ୍ରକୃତରେ ହେଉଛି ଆମ ଜିତନ ଆଉ ପୂଜାର ଲଭ୍ ସଙ୍ଗ। ତେଣୁ ସାର୍ ଶିଖଉଛନ୍ତି ଏଠି ଆସିକି, ପ୍ରଥମରୁ ସକାଳୁ ଆସିକି ଡ୍ୟାନ୍ସ କ୍ଲାସରେ ଛୁଆମାନଙ୍କୁ ଶିଖଉଛନ୍ତି। ଆମେ ଶୁଣିକି ହଠାତ୍ ଆସିଲୁ।
ସେଟା କେବଳ ଏଇଆ ପାଇଁ ଯେ ଗୋଟେ ନାଚ ଯେମିତି ଗୀତର ଯେମିତି ଶବ୍ଦର ସଂଳାପର ଯେମିତି ଅର୍ଥ ଅଛି, ସେମିତି ପ୍ରତ୍ୟେକ ଗୀତର ବି ଅର୍ଥ ଅଛି। ଗୋଟେ ମ୍ୟୁଜିକ୍ର ଅର୍ଥ ଅଛି। ଆଉ ତେଣୁ ସେଥିପାଇଁ ତା ଅର୍ଥଟାକୁ ବୁଝିକିରି ଖାଲି ପ୍ରେଜେଣ୍ଟେସନ୍।
ନିଶ୍ଚିତ, ସେଇଟା ମୁଁ ବହୁତ ସମୟ ବେଳେବେଳେ ସାର୍ ଭାବେ ଯେ ଆମର ତ ସେଇ ଡ୍ୟାନ୍ସ ହଉଛି, ସେଇ ଟାଇପ୍ର ହଉଛି, କିନ୍ତୁ ଯେଉଁ ସିକ୍ୱେନ୍ସ ନେଇ ଯେଉଁ ଆମର ହଉଛି, କାହିଁ ସେମିତି ତ ଆମ ଯାତ୍ରାରେ ହଉନି।
ନାଚ ମାନେ ନୁହେଁ ଯେ ଖାଲି ଡେଇଁ ପଡ଼ିବା, ଇଏ କରିବା।
ସେଇ ଜିନିଷଟା ଆସିବ ସାର୍।
ନାଚର ବଦଳିଗଲାଣି ଷ୍ଟାଇଲ। ଆପଣ ତେଲୁଗୁ ସିନେମା ଦେଖନ୍ତୁ, ତାମିଲ ସିନେମା ଦେଖନ୍ତୁ, ହିନ୍ଦୀ ସିନେମା ଦେଖନ୍ତୁ, ବଲିଉଡ ଫଲିଉଡ, ନାଚର ଷ୍ଟାଇଲ ବଦଳିଗଲାଣି। ଖାଲି ଏମିତି ହାତ ହଲେଇ ଦେଲେ ବି ସେଟା ନାଚ ଲାଗୁଛି। ଯେମିତି ସାମି ସାମି ଗୀତଟା, କ'ଣ ସେଠି ବେଶୀ ନାଚ ଅଛି?
ନା, କିଛି ନାହିଁ।
ଖାଲି ଏମିତି ହାତ ହଲେଇଲେ ସେ ଗୀତ ପୁଣି ହିଟ୍ ହେଲା ନା ନାହିଁ? ସେ ନାଚ ପୁଣି ହିଟ୍ ହେଲା ନା ନାହିଁ? ତେଣୁ ସେମିତି କିଛି ଦରକାର ଆମକୁ ଯାତ୍ରା ଜଗତରେ।
କିନ୍ତୁ ସାର୍, ଆ ପୂର୍ବରୁ ଆମର କେହି ମାନେ ନାଟକ ନିର୍ଦ୍ଦେଶନା ଯେଉଁମାନେ ଦେଇଛନ୍ତି, କେହି ଡ୍ୟାନ୍ସର ନିର୍ଦ୍ଦେଶନା ଦେଇନାହାନ୍ତି। ଆପଣ ପ୍ରଥମ, ମୁଁ ଆପଣଙ୍କୁ ବି ଦେଖି ଆମେ ବି ଦେଖିନଥିଲୁ।
ଏତେ ବର୍ଷ ଭିତରେ ଆମେ କ'ଣ ଦେଖିଥିଲୁ କି?
ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଏଇ ଡ୍ୟାନ୍ସଟା କିଛି ନୂଆ ରୂପ
ନା, ଗୀତଟି ତ ଭଲ ଲାଗୁଛି, ଗୀତ ଭଲ ଲାଗୁଛି, ଡ୍ୟାନ୍ସ ବି ଭଲ ହବ। ଯେତିକି ଦେଖିଲେ ବହୁତ ଭଲ ହେଇଛି।
ଅନୁସାରେ ନାଚଟା ହବ।
ନୂଆ ରୂପ ନବ ବୋଲି ଆଶା କରୁଛି।
ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କର ଆଶୀର୍ବାଦରୁ ଯେମିତି ଭଲ ମୋ ପ୍ରତି ସବୁବେଳେ ଥାଉ, ଏମିତି ଆଉ କିଛି ଦରକାର ନାହିଁ।
ଭଲ ହବ, ଭଲ ଫାଇନାଲ ଭଲ ହବ।
ଜଗନ୍ନାଥ କରନ୍ତୁ ଡ୍ୟାନ୍ସଟି ଭଲ ହଉ, ନାଟକଟି ପ୍ରଥମେ ଆମର ଭଲ ହଉ। ସାର୍ ଆମର କ'ଣ କହିବି ତାଙ୍କ ବିଷୟରେ, ଆମେ ଗୋଟିଏ ଜିଲ୍ଲାର ଲୋକ, ଗୋଟିଏ ଗାଁର ଲୋକ ବି କହିଲେ ଚଳେ, ପୁରା ପାଖାପାଖି। ସାର୍ ଆମର ଜଣେ ରାଇଟର, ଜଣେ ଡିରେକ୍ଟର, ଆଜି ଜାଣିଲି ଜଣେ ଡ୍ୟାନ୍ସ ଡିରେକ୍ଟର, ତା ସହିତ ଜଣେ ଗୀତିକାର ବି। ସାର୍ ଏ ନାଟକର ଗୀତ ବି ଦେଇଛନ୍ତି, ଡ୍ୟାନ୍ସ ବି କରିଛନ୍ତି, ସବୁ କରିଛନ୍ତି। ଖାଲି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ନାଟକଟି କେମିତି ଭଲ ହଉ,
ଭଲ ହଉ, ଆଉ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଆମ କଳାକାରମାନଙ୍କ ପ୍ରତି ଥାଉ, ଆଉ ଆମେ ସମସ୍ତେ ଏକ ହେଇକି ଆଗକୁ ଯିବା ଆଉ ନାଟକଟି ସକ୍ସେସ୍ କରିବା।
ଆସନ୍ତୁ ଦେଖିବା ସେଇ ଡ୍ୟାନ୍ସର କିଛି ଝଲକ। ସମ୍ପୂର୍ଣ୍ଣ ଗୀତ ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇ ପାରିବିନି, ଟିକେ ଝଲକ ଦେଖେଇଦେବି, ଆପଣମାନେ ଦେଖିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ।